ଭଦ୍ରକ ଜିଲ୍ଲା ଗବସାହିଠାରେ ପୋଲିସ ଏକ ମାସ ହେବ ଅଗ୍ନିକାଣ୍ଡ ଘଟଣାରେ ଦ୍ୱିତୀୟ ପକ୍ଷକୁ ଏବେ ପର୍ଯ୍ୟନ୍ତ ଟାଉନ ପୋଲିସ ନ୍ୟାୟ ଦେଉନି। ନିରୀହ ପରିବାର ଉପରେ ଅତ୍ୟାଚାର କରିଚାଲିଛି। ଘଟଣା ଅନୁସାରେ ଦ୍ୱିତୀୟ ପକ୍ଷର ପରିବାର ତାଙ୍କ ପୁତ୍ରକୁ ପୋଲିସ ଉଠାଇ ନେଇ ପରିବାରକୁ କିଛି ନ ଜଣାଇ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ପାଇନଥିଲେ। ପରେ ଜାଣିବାକୁ ପାଇଲେ କି ପୋଲିସ ଉଠାଇ ନେଇଛି। ଏନେଇ ସେମାନେ ଆଜି ନ୍ୟାୟ ପାଇଁ ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ପରେ ଅତିରିକ୍ତ ଆରକ୍ଷୀ ଯତୀନ ପଣ୍ଡାଙ୍କ ପାଖକୁ ଯାଇଥିଲେ ନ୍ୟାୟ ପାଇଁ। ଏନେଇ ଅତିରିକ୍ତ ଆରକ୍ଷୀ କହିଥିବା ଘଟଣା ଅନୁସାରେ ପୁଙ୍ଖାନୁପୁଙ୍ଖ ସନ୍ଧାନ କରାଯିବ। ପରେ ସେମାନେ ଆଜି ଟାଉନ ଥାନାକୁ ଯାଇ ଏସ୍ଡିପିଓ ଆସି ବୁଝାବୁଝି କରିଛନ୍ତି। ଦେଖାଯାଉ କେବେ ତାଙ୍କୁ ନ୍ୟାୟ ମିଳିବ ଏବଂ ଦୋଷୀ କେବେ ଦଣ୍ଡ ପାଇବ।